ପ୍ରତିଦିନ ଯିଏ ଗୀତା ପାଠ କରନ୍ତି, ସିଏ ଯଜ୍ଞର ଫଳ ପ୍ରାପ୍ତ କରିଥାନ୍ତି। ଗୀତା ପାଠಂ ଚ ଶ୍ରବଣಂ ଯଃ କରୋତି ଦିନେ ଦିନେ କ୍ରତବୋ ବାଜିମେଧାଦ୍ୟା କୃତାସ୍ତେନ ସଦକ୍ଷିଣାଃ। ଯେଉଁମାନେ ପ୍ରତିଦିନ ଗୀତା ଅଧ୍ୟୟନ କରନ୍ତି, ଗୀତା ପଠନ କରନ୍ତି ଏବଂ ଶ୍ରବଣ କରନ୍ତି, ସେମାନେ ସତେ ଯେପରି ଭୂରି ଦକ୍ଷିଣା ଦେଇକି ଅଶ୍ୱମେଧ ପ୍ରଭୃତି ସମସ୍ତ ଯଜ୍ଞ ପୂର୍ଣ୍ଣ କରିସାରିଛନ୍ତି ବୋଲି ଜାଣ। ଗୀତା ଅଧ୍ୟୟନ ଏବଂ ଶ୍ରବଣ ଭିତରେ ସମସ୍ତ ସଦକ୍ଷିଣାଃ, ଦକ୍ଷିଣା ସହିତ ବାଜି ମେଧାଦ୍ୟାଃ କ୍ରତବଃ ତେନ କୃତାଃ, ସେମାନେ ଅଶ୍ୱମେଧ ପ୍ରଭୃତି ସମସ୍ତ ଯଜ୍ଞ କରିଛନ୍ତି ବୋଲି ଜଣାପଡ଼ିବ ଯେଉଁମାନେ ଗୀତା ପାଠ କରିଛନ୍ତି। ଆଉ ଯେଉଁମାନେ ଗୀତା ପୁସ୍ତକକୁ ଅନ୍ୟମାନଙ୍କୁ ଦାନ କରନ୍ତି, ଯଃ ଶୃଣୋତି ଚ ଗୀତାର୍ଥಂ କୀର୍ତ୍ତୟତ୍ୟେବ ୟଃ ପରಂ ଶ୍ରାବୟେଚ୍ଚ ପରାର୍ଥಂ ବୈ ସ ପ୍ରୟାତି ପରಂ ପଦମ୍। ଯେଉଁ ମନୁଷ୍ୟ ନିଜେ ଗୀତାର ଅର୍ଥ ଶ୍ରବଣ କରେ, ନିଜେ ଶ୍ରବଣ କରିବା ସହିତ ଅନ୍ୟମାନଙ୍କ ଆଗରେ ତାହାକୁ ବର୍ଣ୍ଣନା କରେ, ଯାହା ପାଖରେ ଯେମିତି ଶକ୍ତି ଅଛି, ନିଜେ ଶ୍ରବଣ କରିବାର ଶକ୍ତି ଅଛି ବୋଲେ ଶ୍ରବଣ କର ଏବଂ ଗୀତା କହିବାର ଶକ୍ତି ଅଛି ବୋଲେ ଅନ୍ୟମାନଙ୍କ ସମ୍ମୁଖରେ କହ। ନିଜେ ଗୀତା ଯିଏ ଅଧ୍ୟୟନ କରନ୍ତି, ଅନ୍ୟମାନଙ୍କ ଆଗରେ ବର୍ଣ୍ଣନ କରନ୍ତି ଏବଂ ଯେଉଁମାନେ ଅନ୍ୟମାନଙ୍କୁ ଗୀତା ପାଠ କରିକି ଶୁଣାନ୍ତି, ସେମାନେ ପରମ ପଦର ଅଧିକାରୀ ହୁଅନ୍ତି। ଏଥିରେ କୌଣସି ପ୍ରକାରର ସଂଶୟ ନାହିଁ, ସନ୍ଦେହ ନାହିଁ। ଗୀତା ପୁସ୍ତକ ଦାନର ବି ମହାନ ଫଳ କୁହାଯାଇଛି। ଗୀତାୟା ପୁସ୍ତକಂ ଶୁଦ୍ଧಂ ଯୋର୍ପୟତ୍ୟେବ ସାଦରାତ୍ ବିଧିନା ଭକ୍ତିଭାବେନ ତସ୍ୟ ଭାର୍ଯ୍ୟା ପ୍ରିୟା ଭବେତ୍। ଯେଉଁ ମନୁଷ୍ୟ ବିଧିବିଧାନ ସହକାରେ ଶ୍ରଦ୍ଧା ଏବଂ ଭକ୍ତି ଭାବର ସହିତ ଗୀତାର ବିଶୁଦ୍ଧ ପୁସ୍ତକଟିଏ କୌଣସି ବିଦ୍ୱାନଙ୍କୁ ପ୍ରଦାନ କରନ୍ତି, କୌଣସି ଭକ୍ତଙ୍କୁ ଦାନ କରନ୍ତି, ତାଙ୍କର ପତ୍ନୀ ସବୁବେଳ ପାଇଁ ସବୁବେଳେ ତାର ଅନୁକୂଳ ହୋଇ ରହେ। ଅର୍ଥାତ୍ ପତ୍ନୀ ମନୋରମାಂ ଦେହି, ପତ୍ନୀ କି ଅଗର କିଏ ନିଜର ଅନୁକୂଳ କରିବାକୁ ଚାହାନ୍ତି, ତେବେ ନିଜେ ଗୀତା ପାଠ କରିବା ସହିତ ଅନ୍ୟମାନଙ୍କୁ ଗୀତା ପୁସ୍ତକ ଦାନ କରିବା ଉଚିତ। ପୁଣି ଗୀତା ଅନ୍ୟମାନଙ୍କୁ ଦାନ କରିବାର କି ଫଳ? ଯଶଃ ସୌଭାଗ୍ୟମାରୋଗ୍ୟಂ ଲଭତେ ନାତ୍ର ସଂଶୟଃ ଦୟିତାନାಂ ପ୍ରିୟୋ ଭୂତ୍ୱା ପରମಂ ସୁଖମଶ୍ନୁତେ। ଯେଉଁମାନେ ବିଧିବିଧାନ ପୂର୍ବକ ଶ୍ରଦ୍ଧା ଭାବର ସହିତ ଗୀତା ପୁସ୍ତକ ଦାନ କରନ୍ତି କୌଣସି ବିଦ୍ୱାନ ବ୍ରାହ୍ମଣଙ୍କୁ, ସାଧୁଙ୍କୁ ଏବଂ ଭକ୍ତଙ୍କୁ, ସିଏ ଯଶର ଅଧିକାରୀ ହୁଅନ୍ତି, ପରମ ସୌଭାଗ୍ୟ ଏବଂ ଆରୋଗ୍ୟତା ଲାଭ କରିବା ସଙ୍ଗେ ସଙ୍ଗେ ନିଜର ଧର୍ମପତ୍ନୀଙ୍କର ଏବଂ ପରିବାରଜନଙ୍କର ପ୍ରିୟ ଭାଜନ ହୋଇକି ନିଃସନ୍ଦେହରେ କୌଣସି ସନ୍ଦେହ ବିନା ଉତ୍ତମ ସୁଖ ଲାଭ କରିଥାନ୍ତି। ତେଣୁ ଶ୍ରୀମଦ୍ ଭଗବତ ଗୀତା ଦାନର ବହୁତ ଫଳ କୁହାଯାଇଛି।
ଅଭିଚାରୋଦ୍ଭବಂ ଦୁଃଖಂ ବର୍ଷାପାଗତಂ ଚ ଯତ୍ ନୋପସର୍ପନ୍ତି ତତ୍ରୈବ ଯତ୍ର ଗୀତାର୍ଚନಂ ଗୃହେ। ଯୋଉ ଘରେ ପ୍ରତିଦିନ ଗୀତା ଗ୍ରନ୍ଥ ପୂଜା ପାଉଥାନ୍ତି ଭକ୍ତି ଭାବର ସହିତ, ଯୋଉ ଗୃହରେ ଗୀତା ସ୍ଥାପନା ହେଇଥାନ୍ତି, ଶତ୍ରୁମାନେ ଯଦି ତାଙ୍କ ପ୍ରତି କୌଣସି ମାରଣ, ଉଚ୍ଚାଟନ ପ୍ରଭୃତି ଅଭିଚାର କର୍ମଜନିତ ଦୁଃଖ ପହଞ୍ଚାଇବାକୁ ଚାହାନ୍ତି ଏବଂ କୌଣସି ବିଶେଷ ଲୋକଙ୍କର ଅଭିଶାପ ଇତ୍ୟାଦି ଜନିତ ଯଦି କୌଣସି କଷ୍ଟ ସେମାନଙ୍କ ଉପରକୁ ଆସିବାର ଥାଏ, କିଏ ଧର ଅଭିଶାପ ଦେଇଦେଇଛି, ଏମିତି ହେଇଯାଉ ତୋର, ଏମିତି ହେଇଯାଉ, ଅମୁକ ଜିନିଷ ନଷ୍ଟ ହେଇଯାଉ, କହୁଛନ୍ତି ଗୀତା ଯଦି ଘରେ ରଖିକି ପ୍ରତିଦିନ କିଏ ପୂଜା କରୁଥାଏ, ତେବେ ଅଭିଶାପ ଜନିତ ସମସ୍ତ କଷ୍ଟ ତାର ଦୂର ହୋଇଯାଏ। ସେଠି ଅଭିଶାପ ଜନିତ କୌଣସି କଷ୍ଟ ତା ଘରେ ପହଞ୍ଚି ପାରେ ନାହିଁ। ତାପତ୍ରୟୋଦ୍ଭବା ପୀଡ଼ା ନୈବ ବ୍ୟାଧିର୍ଭବେତ୍ କ୍ୱଚିତ୍ ନ ଶାପୋ ନୈବ ପାପಂ ଚ ଦୁର୍ଗତିର୍ନରକಂ ନ ଚ। କେବଳ ସେତିକି ନୁହେଁ, ଯା ଘରେ ଗୀତା ଗ୍ରନ୍ଥ ପୂଜା ପାଉଥାନ୍ତି ସେଠି ଆଧ୍ୟାତ୍ମିକ, ଆଧିଦୈବିକ ଏବଂ ଆଧିଭୌତିକ ତ୍ରିବିଧ ତାପଜନିତ କଷ୍ଟ ସେଠି ପ୍ରବେଶ କରିପାରେ ନାହିଁ। ତା ଛଡ଼ା ଅଭିଶାପ, ପାପ, ଦୁର୍ଗତି ଏବଂ ନରକ ସମ୍ବନ୍ଧୀୟ କଷ୍ଟ ମଧ୍ୟ ସେଇ ଗୃହରେ କୌଣସି ବ୍ୟକ୍ତିକି ଭୋଗିବାକୁ ପଡ଼େ ନାହିଁ।